ଝିଅଟିଏ ତା ବାପାଙ୍କୁ କେବେ ଭୁଲି ପାରେ ନାହିଁ। ବାପା ତା ପାଖରେ ନଥିଲେ ସେ ବିଳପି ଉଠେ। ତାର ମନେ ପଡ଼ିଯାଏ ବାପାଙ୍କ ସାଥିରେ ବିତେଇଥିବା ସେ ଅଭୁଲା ଦିନମାନ। ସେ ସବୁବେଳେ ଚାହେଁ ତା ବାପା ଖୁସିରେ ଥାଆନ୍ତୁ। ଏମିତି ଏକ ଭାବନାକୁ ନେଇ କବି ଶରତ କୁମାର ଦାସଙ୍କ କଲମରୁ ଆଉ ଏକ କବିତା। ଆସନ୍ତୁ ଜାଣିବା କ'ଣ ଅଛି ସେହି କବିତାରେ। କବିତାର ଶୀର୍ଷକ ମୋ ବାପା। ଯେବେ ଦୁନିଆର ଆଲୋକ ଦେଖିଲି, ସବୁଠୁ ବେଶୀ ଯିଏ ଖୁସି ଦେଇଥିଲେ, ଯାହାଙ୍କ ଆଙ୍ଗୁଳି ଧରି ଚାଲି ଶିଖିଲି, ଯିଏ ବୁଝେଇଥିଲେ କିଏ ବାଟ କିଏ ଅବାଟ, କିଏ ଆଲୁଅ କିଏ ଅନ୍ଧାର, ସେ ଆଉ କେହି ନୁହନ୍ତି ମୋ ବାପା। ମନେ ଅଛି, ମୁଁ ସ୍କୁଲକୁ ଗଲାବେଳେ ସେ ହିଁ ଧରିଥାନ୍ତି ମୋ ବ୍ୟାଗ୍, ପାଣି ବୋତଲ। ବସ୍ରେ ଚଢ଼େଇ ଗେହ୍ଲେଇ କୁହନ୍ତି, ଭୁଲିବୁନି, ସବୁ ଜଳଖିଆ ଖାଇଦେବୁ, ତୁ ଫେରିଲା ବେଳକୁ ଏଇଠି ତୋତେ ଅପେକ୍ଷା କରିଥିବି। ଥରେ ଖେଳୁ ଖେଳୁ ପଡ଼ି ଯାଇଥିଲି, ଗୋଡ଼ ସାମାନ୍ୟ ମୋଡ଼ି ହେଇ ଯାଇଥିଲା। କାନ୍ଦ କାନ୍ଦ ମୋ ବାପା ମୋତେ ଏକ ନିଶ୍ୱାସରେ ବୋହି ନେଇଥିଲେ ଡାକ୍ତରଖାନା। କେତେ ନେହୁରା ହେଇଥିଲେ ଡାକ୍ତରକୁ। 15 ବର୍ଷ ତଳର କଥା। ମାଟ୍ରିକ ରେଜଲ୍ଟ ବାହାରିଥାଏ। ମୁଁ 95% ନମ୍ବର ରଖିଥିବାରୁ ଖୁସିରେ ବାପାଙ୍କ ପାଦ ତଳେ ପଡ଼ୁନଥିଲା। ସାହି ପଡ଼ିଶା, ସ୍କୁଲ ସାଙ୍ଗସାଥି ସବୁଠି ମିଠା ବଣ୍ଟା, ମୋ ପାଇଁ ନୂଆ ପୋଷାକ ଘଣ୍ଟା। ଶୁଣିଛି ବାପାମାନେ କୁଆଡ଼େ ଭାରି କଠୋର, ହେଲେ ମୋ ବାପାଙ୍କୁ କେବେ ରାଗିବାର ଦେଖିନି। ସଦା ହସ ହସ ନିର୍ମଳ ହୃଦୟ, ଅନ୍ୟର ଦୁଃଖ ସହିପାରନ୍ତିନି। ମୁଁ ଡାକ୍ତରୀ ପଢ଼ିଲି କଟକରେ। ବାପା ଜଣେ ପ୍ରାଇମେରୀ ଶିକ୍ଷକ। କୋଉଠୁ ପଇସା ଆଣନ୍ତି କେଜାଣି, ମୋର ସବୁ ଖର୍ଚ୍ଚ ସମ୍ଭାଳି ନେଉଥିଲେ। ଅଭାବ ଅସୁବିଧା କ'ଣ ମୁଁ ଜାଣୁନଥିଲି। ବାପାଙ୍କ ଆଶୀର୍ବାଦରୁ ଆଜି ମୁଁ ଜଣେ ଡାକ୍ତର, ପ୍ରତିଷ୍ଠିତ ବିଦେଶରେ। ସ୍ୱାମୀ ସୁନାମଧନ୍ୟ ସର୍ଜନ। ଯେବେ ଆସେ ଘରକୁ, ନାତି ନାତୁଣୀଙ୍କୁ ପାଇ ବାପା ଖୁସିରେ କୁରୁଳି ଉଠନ୍ତି। ଫେରିଯିବା ଦିନ ପାଖେଇ ଆସିଲେ ସବୁଠୁ ବେଶୀ ଛଳଛଳ ହୁଅନ୍ତି ସେ। ଗଲାବେଳେ କାଳେ ମୋ ମନ ଦୁଃଖ ହେବ, ହସି ହସି ବିଦାୟ ଦିଅନ୍ତି। ବାପାଙ୍କର ଆମେ ଦୁଇ ଝିଅ। ମୁଁ ସାନ, ବଡ଼ ଭଉଣୀ ଦିଲ୍ଲୀରେ। ଆମର ଏକମାତ୍ର ଭାଇ। ମୁଣ୍ଡକୁ ହାତ ପାଇଲା ପରେ ବାପା ମାଆଙ୍କ କଥା କିଛି ବୁଝେନି। ମୁମ୍ବାଇରେ ପିଲାଛୁଆଙ୍କୁ ନେଇ ବେଶ ଖୁସିରେ। ବଡ଼ ଭଉଣୀ ଆଉ ମୁଁ ବାପାଙ୍କୁ ଯେତେ ଅନୁରୋଧ କଲେ ବି ସ୍ୱାଭିମାନୀ ବାପା ହସି ହସି କହନ୍ତି, ନାହିଁରେ ମା, ମୁଁ ଏଠି ଠିକରେ ଅଛି। ଭାବିପାରୁନି ମାଆଙ୍କ ସ୍ୱର୍ଗବାସ ପରେ କେମିତି ଥିବେ ବାପା, କିଏ ବଢ଼େଇ ଦେଉଥିବ ସାହାଯ୍ୟର ହାତ ତାଙ୍କ ଅଭାବ ଅସୁବିଧାରେ। କେମିତି ଲାଗିଲା କବିତାଟି? ଭଲ ଲାଗିଲା ନା? କେତେ ହୃଦୟସ୍ପର୍ଶୀ। ତ ଜାଣିଛନ୍ତି ଭଲ ଲାଗିଲେ କ'ଣ କରିବେ? ଟିକେ ଲାଇକ୍ କରିଦେବେ, ଆମକୁ ଭଲ ଲାଗିବ। ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଆସିବି ଅନାମିକା ଆଉ ଏକ କବିତା ନେଇ ଆସନ୍ତା ଅଧ୍ୟାୟରେ। ଯଦି ଉପସ୍ଥାପନାରେ କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବେ। ଆଜ୍ଞା ଦିଅନ୍ତୁ, ଅପେକ୍ଷା କରନ୍ତୁ। ନମସ୍କାର।